ପିକନିକ୍ ବୁଲିବା ପାଇଁ ଆମେ ବର୍ତ୍ତମାନ ଯାଉଛୁ ଅଟୋରେ କିନା। ଆମର ସବୁ ସାମାନ, ଖାଇବା, ରୋଷେଇ ପାଇଁ ସବୁ ଲୋଡ଼୍ ସରିଛି। ବାପା, ଭାଇ, ବର୍ତ୍ତମାନ ସମସ୍ତେ ଗାଡ଼ିରେ। ବର୍ତ୍ତମାନ ଆମ ଅଟୋ ପଳେଇଲାଣି, ଆମେ ସବୁ ଲୁନାରେ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ବଦେଶ୍ୱର ବ୍ରିଜକୁ ଯିବା ପାଇଁ କିନା ଆଉ ଅଳ୍ପ କିଛି ବାଟ ଅଛି। ବଦେଶ୍ୱର ବ୍ରିଜ୍ ବର୍ତ୍ତମାନ ଉପରେ କିନା ଗାଡ଼ି ଆମର ଚାଲିଛି। ଦେଖନ୍ତୁ, ଏଇ ରାସ୍ତାର ଦୁଇ ପାର୍ଶ୍ୱରେ କିନା ଇଏ ହେଉଛି ଓଡ଼ିଶାର ବୃହତ୍ତମ ବ୍ରିଜ୍, ଯିଏକି ବର୍ତ୍ତମାନ 2 ବର୍ଷ ଲାଗିଥିଲା ଏଟାକୁ ତିଆରି କରିବା ପାଇଁ। ନଦୀର ଦୁଇ ପଟ, ବ୍ରିଜ୍ର ଦୁଇ ପଟ ସାଇଡ଼୍ରେ ବର୍ତ୍ତମାନ ଟିକେ ଖରାଦିନ ଥିବାରୁ ନଦୀ ଟିକେ ଶୁଖିଲା ଅଛି। ସିଂହନାଥ ମହାପ୍ରଭୁଙ୍କ ପାଖକୁ ଦେଖନ୍ତୁ, ବର୍ତ୍ତମାନ କେତେ ଟୁରିଷ୍ଟ ଗାଡ଼ି ମଧ୍ୟ ଲାଗିଯାଇଛି। ଏହି ସେତୁକୁ ମଧ୍ୟ ଟି ସେତୁ ମଧ୍ୟ କହୁଛନ୍ତି, କାରଣ ଟି ପରି ଆକୃତି ହେଇଥିବାରୁ ଟି ସେତୁ। ଦେଖ, ବର୍ତ୍ତମାନ ପାହାଡ଼ ନଦୀର ମଝିରେ କିନା ଅଛି। ବହୁତ ସୁନ୍ଦର ସେ ଜାଗା। ତା ଉପରକୁ ମଧ୍ୟ ବାଟ ଅଛି। ବର୍ତ୍ତମାନ ଗାଡ଼ି ବାଇକ୍ ରଖିବା ପାଇଁ କେବଳ ଏଠିକାର ଏଠି ସୁବିଧା ରହିଛି। ଆଉ ଅନ୍ୟ ଅଟୋ, କାର୍, ଏମିତି କିଛି ବାଇକ୍ ସବୁ ରୋଡ଼ ସାଇଡ଼୍ରେ ପାର୍କିଂ କରିବାକୁ ପଡ଼ୁଛି। ଏବେ ଏହା 3 ମାସ ହେବ ଏଇ ଜାଗାଟା ବହୁତ ଫେମସ୍ ହୋଇ ଆସିଲାଣି। ଆହୁରି ବି ଆଗକୁ ମଧ୍ୟ ଫେମସ୍ ହେଇଯିବ, କାରଣ ଏଠିକାର ଟୁରିଷ୍ଟ ଲୋକମାନେ ବହୁତ ପରିମାଣର ଲୋକ ଆସନ୍ତି। ଦେଖନ୍ତୁ, ଆପଣମାନେ ତ ଦେଖିପାରୁଥିବେ କେତେ ପରିମାଣରେ କିନା ବାଇକ୍ ଏଠି କିନା ଅଛି। ଆପଣ ଆଗକୁ ମଧ୍ୟ ଦେଖିବେ ଏହା ମଧ୍ୟରେ କିନା କ'ଣ କ'ଣ ସବୁ ଅଛି, କେମିତି ସବୁ ଆର ପରିବେଶ ଭିତରେ, କାରଣ ନଦୀ ମଝିରେ ଏଇ ପାହାଡ଼ଟି। ଦେଖ, ବର୍ତ୍ତମାନ ପାହାଚ ମଧ୍ୟ ତଳକୁ ଯିବା ପାଇଁ କିନା ହେଇଯାଇଛି। ବହୁତ ସୁନ୍ଦର ଅଛି। ଦେଖ, ଗଛର ଛାଇ ଆଉ ପବନରେ ଏ ଜାଗା ବହୁତ ସୁ ସୁ ଶବ୍ଦ ହେଉଛି। ଆଉ ଚତୁଃପାର୍ଶ୍ୱରେ କିନା ପିଲାମାନଙ୍କ ପାଇଁ ଖେଳନା ଆଉ ଆଇସ୍କ୍ରିମ୍, ଖାଇବା ଜିନିଷ। ଆମେ ବର୍ତ୍ତମାନ ରୋଷେଇ ପାଇଁକିନା ସବୁ ପନିପରିବା ନାନୀ, ବୋଉ ସମସ୍ତେ ବସିସିନି ଏଠିକିନା। ସାଙ୍ଗ ବର୍ତ୍ତମାନ ଚୁଲି ଲଗେଇ ପାଣି ବସେଇ ସାରିଲୁଣି ଆମେ। ଆଉ ଏଠି ସମସ୍ତେ ଅଛନ୍ତି। ବର୍ତ୍ତମାନ ମୁଁ ଚୁଲି ଲଗାଉଛି, ଖଟା ତିଆରି କରିବି। ଆପଣ ଦେଖନ୍ତୁ, ପରିବାରର ଆମର ସବୁ ଲୋକମାନେ ବର୍ତ୍ତମାନ ପନିପରିବା କଟା ଚାଲିଛି। ଭାତ ଟିକେ ରଖୁ ମଧ୍ୟ ଦେଖୁଛନ୍ତି। ବାସ୍, ଆମର ଖଟା ପାଇଁ ଟିକେ ମଝିରେ ମଝିରେ ସବୁ ଖଡ଼ା ଚାଲିଛି। ଏଠାରେ ବୋଉ, ଭାଇ, ବାପା ଆଉ ନାନୀ ଆଉ ସମସ୍ତେ ଏଠିକିନା ବସିଛନ୍ତି। ଦେଖନ୍ତୁ, ନନା ଆଉ ଭାଇ ବସିକିରି ବର୍ତ୍ତମାନ ପାମ୍ପଡ଼ ଛାଣୁଛନ୍ତି। ଆମେ ବର୍ତ୍ତମାନ ପାହାଡ଼ର ଉପରକୁ ଯିବା ପାଇଁକିନା ପ୍ରସ୍ତୁତ ହେଇସାରିଛୁ। ମାଧବଙ୍କ, ମାନେ ମୋ ସାଙ୍ଗଙ୍କ ଝିଅ ମଧ୍ୟ ମୋ ସହିତ ଅଛି, ଆଉ ନାନୀମାନେ ଅଛନ୍ତି ସମସ୍ତେ। ସମସ୍ତେ ଆମେ ବର୍ତ୍ତମାନ ସିଂହନାଥ ମହାପ୍ରଭୁଙ୍କ ପାହାଡ଼ ଉପରକୁ ଯିବା ପାଇଁ ଆମେ ପ୍ରସ୍ତୁତ। ବର୍ତ୍ତମାନ ପାହାଡ଼ ଆମେ ଚଢ଼ୁଛୁ। ପାହାଡ଼ ବହୁତ ମାନେ ଦେଖିଲେ ଭୟଙ୍କର, ମାନେ ବହୁତ ଭୟଙ୍କର ଅଛି ମଧ୍ୟ। ଯଦି ଆପଣ ବହୁତ ସାବଧାନରେ ଯିବାକୁ ବି ପଡ଼ିଥାଏ ଉପରକୁ। ସୂର୍ଯ୍ୟକିରଣ ପଡ଼ୁଥିବାରୁ କିନା ଆମର କ୍ୟାମେରା ଧରିସିନି ରାହୁଲ, ଆପଣ ସେ ଆପଣଙ୍କ ସାମ୍ନାକୁ ମଧ୍ୟ ସେ ଆସିବେ। ଦେଖନ୍ତୁ, ଏଠିକିନା ବର୍ତ୍ତମାନ ହାଲିଆ ହେଇକି କେତେକ ଲୋକମାନେ ବସି ପଡ଼ିଛନ୍ତି, କାରଣ ଏହା ବହୁତ, ଦେଖନ୍ତୁ, ବହୁତ ଗଡ଼ାଣିଆ। ବର୍ତ୍ତମାନ ଏଠାରେ କଣ୍ଟା ଥିବାରୁ କିନା ସିଏ ସବୁ ଚାଲି ଚାଲିକା ଆମେ ସବୁ ଗଳିକିରି ଆସୁଛୁ। ଏହା ବହୁତ ପାହାଡ଼ ଅଛି, ଗୋଡ଼ ଫୋଡ଼ କ'ଣ ହେଇଗଲାଣି।
ଆଉ ଆହୁରି ଆଗକୁ ଅଛି ସୀତାକୁଣ୍ଡ ମଧ୍ୟ ଦେଖିବେ। ଦେଖନ୍ତୁ, ଇଏ ହେଉଛି ମହାନଦୀର କିଛି ଅଂଶ ଗୋଟେ ସାଇଡ଼ର। ସେପଟ ସାଇଡ଼ରେ କିନା ମହାନଦୀରେ ଏଇଠି ଆମର ରାହୁଲ ଆସିଗଲେ। କ୍ୟାମେରା ଟୋଟାଲ ସେ ଭିଡ଼ିଓ ଟିକି ବନେଇଛନ୍ତି।
ଆରେ, କୋଉଠି ସୀତାକୁଣ୍ଡ?
ଏ ଦେଖନ୍ତୁ, ବ୍ରିଜ ବି ମଧ୍ୟ ଦେଖାଯାଉଥିବ। ଆପଣ ରୋଡ଼ରେ ଆସିଲା ସମୟରେ ଯେଉଁ ପାହାଡ଼ଟି ଦେଖିଥିଲେ, ଏଇ ପାହାଡ଼ଟି ହେଉଛି ବହୁତ ଉଚ୍ଚ ଅଛି ମଧ୍ୟ। ଇଏ ହେଉଛି ନଦୀ। ଟିକେ ଶୀତ ଦିନ ଓ ଖରାଦିନ ଆସିବାରୁ ନଦୀରେ ପାଣି ନାହିଁ ଆଉ ଶୁଖିଲା ମଧ୍ୟ ପଡ଼ିଛି। ଚତୁଃପାର୍ଶ୍ୱ ଦେଖନ୍ତୁ, ବହୁତ ଟୁରିଷ୍ଟ ଲୋକ ମଧ୍ୟ ଦେଖନ୍ତୁ, ପିଲାମାନେ ବସିଛନ୍ତି। ଏଇଟା ହେଉଛି ଯେଉଁଠି ପାଣି ଦେଖୁଛନ୍ତି, ସେଇଟା ହେଉଛି ଏଇଟା ବର୍ତ୍ତମାନ ଆମର ସୀତାକୁଣ୍ଡ।
ଏଇଠି ବା।
ଏଇଟା ଏଠିକିନା ସୀତାକୁଣ୍ଡ ଆଗରୁ ଫେମସ୍ ଅଛି ଏଇ ଜାଗାଟି। ଆଉ ସୀତାକୁଣ୍ଡ ପାଣି ମଧ୍ୟ ରହିଯାଇଛି।
ପାଣି ଥିବ ବହୁତ ନୁହଁ?
ଏଥିରୁ ପାଣି କେବେ ହେଲେ କମେ ନାହିଁ ଏଇ ଜାଗାରୁ। ବର୍ଷ ଯାକ ସେମିତି ବର୍ଷା ହେଉ ଖରା ହେଉ, ଯେମିତି ହେଲେ ବି ଏଠିକିନା ପାଣି ଏତିକି ରୁହେ। ଦେଖନ୍ତୁ ପିଲାମାନେ, ଏଠି ଜଣେ ଭାଇ ତାର ପାଣି ମାପୁଛନ୍ତି, କେତେ ପାଣି ଅଛି ଆଉ କେତେ ଗଭୀର ଅଛି। ଦେଖନ୍ତୁ,
ରାତିରେ ବତିକି ସକାଳୁ କୁଆଡ଼େ ଶୁଖି
ସେ ଯାହା ପରୀକ୍ଷା କଲା। ଦେଖ, ପାହାଡ଼ର ଦୃଶ୍ୟ ବହୁତ ସୁନ୍ଦର ଅଛି।
ସେମିତି ଗୋଟେ ଅଛି ଲୁଣି ପାଣି ସେ।
ବହୁତ ବି ଆପଣମାନେ ବି ଆସିଲେ ଏଠାକୁ ବହୁତ ସୁନ୍ଦର ଲାଗିଥାଏ।
ତାର ଗୋଟେ ଜାଗାରେ ଅଛି ଏମିତି ସ୍କୋୟାର କରି, ସେଠିକିନା ମଧୁର ପାଣି ପଡ଼ିବ। ସବୁ ଜାଗା ପାଣି ଲାଗିବ, ସେଟା ବି ମଧୁର ଲାଗିବ।
ପାଣି।
ଏଇ ତଳ ବାଟ କିନା, ଏଇଟା ବାଟ ଏମିତି କିନା ବୁଲି ବୁଲିକି ହେଇଠି କିନା ଯୋଉ ବାଟ ହେଇନି, ହେଇଠି ଡଙ୍ଗା ବନ୍ଧା ହେଇନି, ଏ ଡଙ୍ଗା ବାଟରେ କିନା କଣ ବାଟ ହେଇଛି।
ହଉ ଚାଲ କଷ୍ଟ ମଷ୍ଟ କରି ତଳକୁ ଆଇଲେ 4:30 ହେଲାଣି ପୁଅ।
ମହାନଦୀ।
ଆସେ ଆସେ, ଚାଲ ଚାଲ ଚାଲ। ମୁଁ ଚପଲ ପିନ୍ଧିକି ଯାଇପାରୁନି, ପହଁରେ ପଡ଼ିବି ଯଦି ଯାଇକି ତଳେ ପଡ଼ିଥିବି।
ହଉ, ସେ ଗଲାବେଳକୁ ଠିକ୍।
ମୁଣ୍ଡ କଣ ହେଇଗଲାଣି। ହଉ ହଉ,
ଦେଖିଲୁ, ରଖିଦେ।